ରିଲିଜ୍ ପୂର୍ବରୁ ରେକର୍ଡ କରିଲା ପୁଷ୍ପା ୨, କୋଟି କୋଟି ଟଙ୍କାର ବେପାର। ଅଲ୍ଲୁ ରଶ୍ମିକାଙ୍କ କେମିଷ୍ଟ୍ରି ପରଦାରେ କରୁଛି କମାଲ। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ପୁଷ୍ପା ୨ ଇତିହାସ ରଚିବାକୁ ଯାଉଛି। ଏହି ଯୋଡ଼ି ପୁଣି ଥରେ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ପୁଷ୍ପା ୨ ରିଲିଜ୍ ପାଇଁ ପ୍ରସ୍ତୁତ ହୋଇଛି। ଏହି ଚଳଚ୍ଚିତ୍ରଟି ଡିସେମ୍ବର 5ରେ ମୁକ୍ତିଲାଭ କରିବାକୁ ଯାଉଛି। ପୁଷ୍ପା ୨ ରିଲିଜ୍ ହେବାକୁ ଆଉ 2 ଦିନ ବାକି ଅଛି ଏବଂ ଏହା ରିଲିଜ୍ ହେବା ପୂର୍ବରୁ ଏକ ବଡ଼ ବ୍ୟବସାୟ କରିସାରିଛି। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବାକୁ ଯାଉଛି। ଫିଲ୍ମଟି ଉଦ୍ଘାଟନୀ ଦିବସରେ 30 କୋଟି ଟଙ୍କା ସଂଗ୍ରହ କରିଛି। ରିଲିଜ୍ ପାଇଁ ସମୟ ଥିବା ସତ୍ତ୍ୱେ ଯଦି ଏହା ଏତେ ରୋଜଗାର କରିଛି, ତେବେ ରିଲିଜ୍ ଦିନରେ କ'ଣ ଘଟିବ? ଶନିବାର ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବେ ଦ୍ରୁତ ଗତିରେ ଟିକେଟ୍ ବିକ୍ରି ହେଉଛି, ଏଥିରେ ଏହା ନଜର ଆସୁଛି କି ପୁଷ୍ପା ୨ର ଝଡ଼ ସାରା ଦେଶର ଲୋକଙ୍କୁ ହଲ୍କୁ ଟାଣିବାରେ ଲାଗିଛି ଏବଂ ଏହି ବୁକିଂରେ ସ୍ପଷ୍ଟ ନଜର ଆସୁଛି କି 5 ଡିସେମ୍ବରରେ ଭାରତୀୟ ସିନେମାର ଏକ ବଡ଼ ରେକର୍ଡ ଭାଙ୍ଗିପାରେ। ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ପାଇଁ ବହୁତ ଫିଲ୍ମ ହଲ୍ରେ ଟିକେଟ୍ ଦାମ ଖୁବ୍ ଅଧିକ ରହିଛି, ବିଶେଷ କରି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଫିଲ୍ମରେ। ସାଉଥ୍ ସବୁ ରାଜ୍ୟରେ ଟିକେଟ୍ ଗୁଡ଼ିକର ସର୍ବାଧିକ ଦାମରେ ସରକାରଙ୍କର ନିୟନ୍ତ୍ରଣ ହୋଇଥାଏ। ହେଲେ ପୁଷ୍ପା ୨ ଭଳି ବର୍ଷକରେ ଥରେ ଆସୁଥିବା ବଡ଼ ଫିଲ୍ମରୁ ହଲ୍ମାନେ ମଧ୍ୟ ଭଲ ଆୟ କରିବାକୁ ଚାହାନ୍ତି। ଏଥିପାଇଁ ଫିଲ୍ମ ହଲ୍ ମାଲିକମାନେ ସରକାରଙ୍କୁ ଟିକେଟ୍ ଦାମ ବୃଦ୍ଧି କରାଇବାକୁ ଅନୁରୋଧ କରିଛନ୍ତି, ଯାହାକୁ ଅଧିକାଂଶ ସ୍ଥାନରେ ମାନି ନିଆଯାଇଛି। ଏହାର ସିଧା ଫାଇଦା ଏହା କି ପ୍ରତି ଟିକେଟରୁ ପୁଷ୍ପା ୨ର ଆୟ ଗତ ଅନେକ ବ୍ଲକବଷ୍ଟର ଠାରୁ ଅଧିକ ହେବ। ତେବେ ଏବେ ସମସ୍ତଙ୍କ ଅପେକ୍ଷା ରହିଛି ଡିସେମ୍ବର 5କୁ। ହଲ୍ରେ ପିମ୍ପୁଡ଼ି ଯିବାକୁ ବାଟ ମିଳିବନି ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।